ସରକାର କହୁଛନ୍ତି 50% ଆମେ ଦେବୁ। 50%ଟା କେତେ? ଯେଉଁ 50% ଦେବେ, ସେଟା କେତେ ଲୋକ ଦେବେ? ଆମର ଖଣ୍ଡଗିରି ଯାତ୍ରାରେ 2500 ଲୋକ ହେଉଥିଲେ, କେଉଁଠି 3000 ଲୋକ ବସୁଥିଲେ, କେଉଁଠି ଫିଲ୍ଡ ନେଇକି କେଉଁଠି 4000 ଲୋକ ବସୁଥିଲେ। ଏମିତି ବିଭିନ୍ନ କାଟେଗୋରୀ ପଡ଼ିଆ ଥିଲା, ପ୍ରତ୍ୟେକ ପଡ଼ିଆର ସମାନ ନଥିଲା। ତେଣୁ ଯେଉଁ ସରକାର କହୁଛନ୍ତି ଯେ ଆମେ 50% ଲୋକ ଦେଲୁ, ଯେ ସେ 50% କେତେ, କେତିକି ଦେଲେ ଆମେ ଯାତ୍ରା କରିବୁ? ଆମେ ମାଲିକ ହିସାବରେ କହୁଛୁ, ଆମକୁ ଏଇ 4 ମାସ ଯେଉଁ କୋଭିଡ଼ କଟକଣା, ଆମର ଯେଉଁ ଜୁନ୍ ଟୁ ଜୁନ୍ ଯାତ୍ରା ଷ୍ଟାର୍ଟ ହୁଏ, ଜୁନ୍ ଟୁ ଜୁନ୍ ସରେ, ଏ ଜୁନ୍ ମାସ ପର୍ଯ୍ୟନ୍ତ ଆମକୁ ସେ ଗୋଟେ ଗାଇଡ଼ଲାଇନ୍ ଦିଅନ୍ତୁ, ଯେଉଁ 50% ଆମେ କେତେ ଲୋକ ନେଇକି ଯାତ୍ରା କରିବୁ, ସେଇ ହିସାବରେ ଆମେ କମିଟି ସହିତ କଥା ହେବୁ ଏବଂ ସେଇ ହିସାବରେ ଦର୍ଶକ ଆସିବେ। ଆମେ କୋଭିଡ଼ ପାଳନ କରିବୁ, କୋଭିଡ଼ ଲାଇନ୍ ମାନିକି ଚଳିବୁ। ଏସବୁ କରିବା ପାଇଁ ହେଲେ ଆମେ 50% କେତେ, ଆମ ସରକାର ଯଦି ଆମେ ସ୍ପଷ୍ଟୀକରଣ କରିଦିଅନ୍ତେ, ହୁଏତ ଆମେ ଜାଣିପାରନ୍ତୁ ଏତିକି ଲୋକ ନେଇକି ଆମେ ଯାତ୍ରା କରିବୁ, ଦର୍ଶକ ଏତିକି ଲୋକ ନେଇ ଆମେ ଯାତ୍ରା କରିବୁ, ଦର୍ଶକ ଯେତିକି ଦେବେ ଆମେ ସେତିକି ମାନିକି ଯାତ୍ରା ବି କରିପାରିବୁ। ଖଣ୍ଡଗିରିରେ ବହୁତ ପଇସା ଖର୍ଚ୍ଚ ହୁଏ, କାରଣ ଯିଏ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍, ଏ ଗୋଟେ ମାନେ ବହୁତ ଏଇଠି ଗୋଟେ ବଡ଼ ଫଙ୍କସନ୍, କାରଣ ଓଡ଼ିଶାର ସବୁଠୁ ବଡ଼ ଫଙ୍କସନ୍ ଯାତ୍ରା କଲେ ଖଣ୍ଡଗିରି ବୁଝାଏ। ତେଣୁ ଖଣ୍ଡଗିରି ଯାତ୍ରା ପାଇଁ ଅଧିକା ପଇସା ଖର୍ଚ୍ଚ ହୁଏ, ବ୍ୟାନର ପୋଷ୍ଟର ଅଧିକା ଖର୍ଚ୍ଚ ହୁଏ, ତେଣୁ ଏଠି ଖର୍ଚ୍ଚର ପରିମାଣ ବଢ଼ିଯାଏ। ତେଣୁ ଏଠି ଆଉ 50% ଦେଲେ ହେବନି, ଏଠି ଗୋଟେ ସର୍ବନିମ୍ନ 2000 ଲୋକ ଦେଲେ ଆମେ ଏଠି ଯାତ୍ରା କରିପାରିବୁ। ସେଥିପାଇଁ ଚାହୁଁଛୁ, ଆମକୁ ସରକାରଙ୍କୁ କହୁଛୁ, ସେ ଆମକୁ 2000 ଲୋକ କରିବା ପାଇଁ ଅନୁମତି ଦିଅନ୍ତୁ, ଆମେ ଏଠି ଯାତ୍ରା କରିପାରିବୁ। ନା, ନିଶ୍ଚିତ ଆମେ 2000 ଲୋକରେ ଯାତ୍ରା କରିପାରିବୁ। ପ୍ରଶାସନ ଆମକୁ ଯଦି ଦିଅନ୍ତି 2000 ଲୋକ ଯାତ୍ରା କରିବା ପାଇଁ, ଆମେ ନିଶ୍ଚିତ କରିବୁ। ନିଶ୍ଚିତ ଦର୍ଶକ 2000 ଲୋକ ଯାତ୍ରା ଦେଖିପାରିବେ ଏବଂ ଯାତ୍ରା ୟୁନିଟ୍ ବଞ୍ଚିଯିବ, କଳାକାରମାନେ ବଞ୍ଚିଯିବେ, ମାଲିକମାନେ ବଞ୍ଚିଯିବ, ସମସ୍ତେ କମିଟି ବି ବଞ୍ଚିଯିବ। ୟା ଭିତରେ ଯାତ୍ରା ବି ହେଇପାରିବ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ତାହାଠୁ କମେଇ ଦେଲେ ଆଉ ଯାତ୍ରା କରିବା ଅସମ୍ଭବ ହୋଇଯିବ ଖଣ୍ଡଗିରି ଭଳିଆ ଜାଗା କୁମ୍ଭମେଳାରେ। କିନ୍ତୁ ସରକାର ଦିଅନ୍ତୁ, 2000 ଲୋକ ଦିଅନ୍ତୁ, କିଛି ଅସୁବିଧା ହେବ ନାହିଁ। ବିଏମ୍ସି ଅଧିକାରୀ କହିବୁ, ଯେହେତୁ ସବୁ ଜାଗାରେ ଆମର ଏବେ ଗୋଟେ ବଡ଼ ମାନେ ଆମର ଭଦ୍ରକରେ ଗୋଟେ ହେଲା ବିଜେଡ଼ି ପ୍ରୋଗ୍ରାମ ହେଲା, ସେଠି କିଛି ନହେଲେ 5-10 ହଜାର ଲୋକ ହେଲେ ଏବଂ ଆମର ମୁଖ୍ୟମନ୍ତ୍ରୀ ଯାଇଥିଲେ କଳାହାଣ୍ଡି, ସେଠି ବି ବହୁତ ଲୋକ ହେଲେ। ସବୁ ସେକ୍ଟର ଖୋଲି ସାରିଲେଣି, ଏ ଯାତ୍ରାକୁ ଟିକେ ଖୋଲି ଦିଅନ୍ତୁ ବୋଲି ସରକାରକୁ ଆମେ ଅନୁରୋଧ କରୁଛୁ ଏବଂ ଏ ସରକାର ଆମ କଥା ଶୁଣିକି ଏ ଯାତ୍ରା କଳାକାରଙ୍କ ପାଇଁ କିଛି ତ ଚିନ୍ତା କରନ୍ତୁ, କାହିଁକିନା ସିଏ ବି ଏ ନାଗରିକ, ସିଏ ଆପଣମାନଙ୍କୁ ଭୋଟ ଦେଇଛନ୍ତି ଆଉ ଆପଣମାନଙ୍କୁ ସେ ଆପଣମାନଙ୍କର ସେ ମାନେ ଯେହେତୁ ଆପଣମାନେ ତାଙ୍କର ବାପା, ସେ ଆପଣମାନଙ୍କର ସେ ପିଲା, ତେଣୁ ସେମାନଙ୍କ କଥା ଟିକେ ସରକାର ଚିନ୍ତା କରନ୍ତୁ, ହେଲେ ଯାତ୍ରାଟାକୁ ଅନୁମତି ଦିଅନ୍ତୁ। ନାଇଁ, ସେ କହୁଛନ୍ତି 50% କରିପାରିବେ। 50% ମାନେ ଯେଝା ଟେଣ୍ଟର ଯେତିକି ଅଛି ତାର 50%। ମନେକର କିଏ 5000 ପକାଉଥିଲା, ସେ ଚାହୁଁଛି 2500 ଏବଂ ତାଙ୍କ ଭିତରେ କଥାବାର୍ତ୍ତା ହେଇକି 2000 କରିପାରିଲେ କରିପାରିବେ, ମୁଁ ଅନୁମାନ କରୁଛି ଏବଂ ଆମେ ମାଲିକମାନେ ବି ରାଜି ଅଛୁ 2000 କରିବା ପାଇଁ। ନାଇଁ ନା, ସେସବୁ ବାବଦରେ କିଛି ଅସୁବିଧା ହେବ ନାହିଁ। ଦର୍ଶକମାନେ ସେମିତି କିଛି ଫ୍ରି ନିଅନ୍ତି ନାହିଁ। ଯାହା ଏ ଟିକେଟ୍ ନିଅନ୍ତି, ବିକ୍ରି ହୁଏ, ସେ ପଇସାଟା ଆସେ। କିନ୍ତୁ ଫ୍ରି ଯେଉଁ ନିଅନ୍ତି କିଏ ନା ଆମର ପୋଲିସ ଅଧିକାରୀ କିଛି ଦିଆଯାଏ, ଆମର ଜିଏ ଡିପାର୍ଟମେଣ୍ଟ ଯେଉଁମାନେ ଏଇ କିଛି ଟିକେଟ୍ ସିଟ୍ ନିଅନ୍ତି, ସେଟାକୁ ଦେଖିବା କ'ଣ କରିବା, ସେଟା ଦେବାକୁ ପଡ଼ିବ, ସେଟା ବନ୍ଦ କରି ହେବ ନାହିଁ। ନାଇଁ, ଟିକେଟ୍ର ଦାମ କେମିତି? ଲୋକଙ୍କ ପାଖେ ପଇସା କାହିଁ? ଟିକେଟ୍ର ଦାମ କ'ଣ ବଢ଼େଇ ଦେଲେ ଖାଲି ହେଇଯିବ? ଲୋକଙ୍କ ପାଖେ ପଇସା ଥିବା ଦରକାର ନା। ଯାତ୍ରା ଯେଉଁମାନେ ଦେଖିବେ ସେମାନଙ୍କ ପାଖେ ପଇସା ଥିବା ଦରକାର, ସେତିକି ରୋଜଗାର କରିବା। ଗୋଟେ ପରିବାର ଯଦି 200 ଟଙ୍କା ଟିକେଟ୍ କରିବେ, ତାହେଲେ 5 ଜଣ ଯାତ୍ରା ଦେଖିଲେ 1000 ଟଙ୍କା, ସେ ତ ହଜାର ତାର ରୋଜଗାର ନଥିବ ନା। ତ ତା ଭିତରେ ତାକୁ ବି ଟିକେ କମେଇବାକୁ ପଡ଼ିବ ଏବଂ ଯାତ୍ରାର ସବୁ ବର୍ଗରୁ କିଛି କମେଇଲେ ଯାତ୍ରା ଆଜ୍ଞା ହେଇପାରିବ। ନାଇଁ, ଟିକେଟ୍ ସେମିତି ବଢ଼ିବନି, ଯାହା ପ୍ରଶାସନିକ ରେଟ୍ ଅଛି ଆମେ ସେଇ ରେଟ୍ରେ ଯାତ୍ରା କରିବୁ, କିନ୍ତୁ 2000 ଲୋକ ଦେଲେ ଆମେ ଯାତ୍ରା କରିପାରିବୁ। ଆମର ଏଜେଣ୍ଡା ଏଇଆ ଅଛି, ଆପଣମାନେ 2000 ଆମକୁ ଦିଅନ୍ତୁ, ଆମେ ଯାତ୍ରା କରିବୁ।